ନାଂଡୁ ବାବୁ ଯିଏ ଆମର ଅଛନ୍ତି, ଯାହାଙ୍କ ପାଇଁ ମୁଁ ଏଇଠି ପହଞ୍ଚିଛି, ଆମର ଯେଉଁ ନାଂଡୁ ବାବୁ ଅଛନ୍ତି, ସିଏ ଆକ୍ଚୁଆଲି ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ ତୁଳସୀ ଗଣନାଟ୍ୟରେ। ତ ସେ କହିଲେ, ଗୀତଟା ଗାଇଲି, ଇଣ୍ଟରଭ୍ୟୁ ଦେଲି, ତ କହିଲେ ତୁ ଆଙ୍କରିଂ କରିବୁ। ମୁଁ କହିଲି, ବାବୁ, ମୁଁ ତ ଜାଣିନି ଆଙ୍କରିଂ, କେବେ କରିନି, ଏମିତି ଗୀତଟେ ଗାଇଦିଏ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପଥର ଠାକୁର, ମୋ ପାଇଁ ବଡ଼ ମୋ ମା। ଜାଣିବାରେ ମୋ ହିସାବରେ ବାବୁ, ମୁଁ ତାଙ୍କ ପାଇଁ ମଣିଷ ହେଇଛି, ଆଜି ପର୍ଯ୍ୟନ୍ତ ତୁ ପଦେ ମଧ୍ୟ କହିନାହାନ୍ତି।
ଆଜ୍ଞା, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି। ଆଜ୍ଞା, ଆପଣ ଗୋଟେ ବଢ଼ିଆ ଆଙ୍କରିଂ କରୁଥିଲେ, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଆଙ୍କର ରକଷ୍ଟାର। ଆଉ ଆପଣମାନେ ଦେଖିଥିଲେ ପୂର୍ବ 3 ବର୍ଷ ପୂର୍ବରୁ ତୁଳସୀ, ବର୍ତ୍ତମାନ ଏଇ ବର୍ଷ 25-26 ଅପେରା ଶ୍ରୀମନ୍ଦିର। ଆଉ ଏଇଟା 3 ନମ୍ବର କ୍ୟାମ୍ପ ଚାଲିଛି, ଘର ପାଖ କ୍ୟାମ୍ପ।
ଆଜ୍ଞା, ଆପଣଙ୍କ ପାଖରେ ଗୋଟେ ବଡ଼ ସୁନ୍ଦର ଲୁକ୍ ଅଛି। ଆପଣ ଚାହିଁଥିଲେ ଗୋଟେ ଭଲ ସେଲିବ୍ରିଟି ହେଇପାରେ, ଗୋଟେ ଭଲ ଅଭିନେତା ହେଇପାରିଥାନ୍ତେ, ଗୋଟେ ହିରୋ ହେଇପାରିଥାନ୍ତେ। ଆଙ୍କରକୁ କାହିଁ ପ୍ରଫେସନ ବାଛିଲେ?
ନା, ଆକ୍ଚୁଆଲି ମୁଁ ଗୀତ ଗାଏ, ସିଙ୍ଗର ମୁଁ ଆକ୍ଚୁଆଲି। ତାପରେ ସିଙ୍ଗରରୁ ହଠାତ୍ ମୋତେ ଚାନ୍ସ ମିଳିଲା ଇଷ୍ଟର୍ନ ଅପେରାରେ, ଗ୍ରେଟ୍ ଇଷ୍ଟର୍ନ କାମ କରିବା ପାଇଁ। ଆଉ ସେଠି ମଧ୍ୟ ରୋଲ୍ କଲି। ତ ଧୀରେ ଧୀରେ ଆଉ ମୁଁ କହିଲି ଗୀତ ହବନି, ତ ଅଭିନୟ କରିବା। ସେଇ ନାଟକର ଅଭିନୟ ମଧ୍ୟ କରିଥିଲି। ତାପରେ ଅଳଙ୍କାରରେ। ତ ବର୍ତ୍ତମାନ ନାଂଡୁ ବାବୁ ଯିଏ ଆମର ଅଛନ୍ତି, ଯାହାଙ୍କ ପାଇଁ ମୁଁ ଏଇଠି ପହଞ୍ଚିଛି, ଆମର ଯେଉଁ ନାଂଡୁ ବାବୁ ଅଛନ୍ତି, ସିଏ ଆକ୍ଚୁଆଲି ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ ତୁଳସୀ ଗଣନାଟ୍ୟରେ। ତ ସେ କହିଲେ, ଗୀତଟା ଗାଇଲି, ଇଣ୍ଟରଭ୍ୟୁ ଦେଲି, ତ କହିଲେ ତୁ ଆଙ୍କରିଂ କରିବୁ। ମୁଁ କହିଲି, ବାବୁ, ମୁଁ ତ ଜାଣିନି ଆଙ୍କରିଂ, କେବେ କରିନି, ଏମିତି ଗୀତଟେ ଗାଇଦିଏ। ନା, ମୁଁ କହୁଛି, ନାନୁ ଦଳ କହୁଛି ତୁ ଆଙ୍କରିଂ କରିବୁ। ମୁଁ କହିଲି, ବାବୁ, ମୁଁ ଜାଣିନି କିଛି। ତ ସେମିତି ଜାଣିନି ଜାଣିନି କହିକି, ଯାହା ହଉ ବାବୁଙ୍କ ଆଶୀର୍ବାଦରୁ ଆଉ ଗୋଟେ ଭୟ ଛାଡ଼ିଦେଲେ, ବର୍ତ୍ତମାନ ଏବେ ଆଙ୍କରିଂ ଚାଲିଛି, ଅଭିନୟ ମଧ୍ୟ ଜାରି ରହିଛି।
ତାମାନେ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ସବୁ କଳାରେ ଭରପୁର।
ଟିକେ ଟିକେ ଅଛି ଆଉ।
ସବୁଠୁ ବେଶୀ କ୍ୟାଲିବ୍ରିଟି କ'ଣ ଆପଣ ବେଶୀ ସ୍କିଲ୍ ବା କୋଉଟାରେ ବେଶୀ ଦକ୍ଷତା?
ମୁଁ ଆକ୍ଚୁଆଲି ଗୀତରୁ, ମତେ ଭଲ ଲାଗେ ଗୀତ। ମୁଁ ଆଗରୁ ଗୀତ ଗାଉଥିଲି ନା, ମୁଁ ଗୀତରୁ ମୋ କ୍ୟାରିୟର ବନେଇଛି। ଆକ୍ଚୁଆଲି ମୁଁ ରିଅଲି କହିଲେ ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର, ମାନେ ଓଡ଼ିଶୀ ପଖୱାଜ ମୁଁ କୋର୍ସ କରିଛି 2 ବର୍ଷ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କରିଛି। ତ ଇନଷ୍ଟ୍ରୁମେଣ୍ଟରୁ ଡାଇରେକ୍ଟ ଗୀତ, ଗୀତରୁ ଅଭିନୟ, ପୁଣି ଆଙ୍କରିଂ, ଏମିତି ଗୋଟେ ମାନେ ଅଲଗା ଟାଇପ୍ର ଚାଲିଛି ଲାଇଫଟା ମୋର।
ଆପଣ ଯୋଉ ଆଙ୍କରିଂ ଯୋଉ ଢଙ୍ଗରେ କରୁଥିଲେ, ଯେମିତି ଆପଣ କହୁଥିଲେ, ଆପଣଙ୍କ ସଂଳାପ ଗୁଡାକ, ଡାଇଲଗ ବା ସାଇରି ପୁରା ଇମିଟେଟ୍ ଲାଗୁଥିଲା କ୍ରିଷ୍ଣା କୁମାରଙ୍କ ଭଳି। ପୁରା ଲାଗୁଥିଲା ସେକେଣ୍ଡ ଜୁନିୟର କ୍ରିଷ୍ଣା କୁମାର ଆସିଲେ। ବାସ୍ତବରେ କ'ଣ କହିବେ କ୍ରିଷ୍ଣା କୁମାରକୁ ନେଇ?
କୃଷ୍ଣା ଭାଇ ତ ସେ ବଡ଼ ଭାଇ ସବୁବେଳେ, ତ ସେ ସିନିୟର ସବୁବେଳେ। ଆଉ ଭାଇଙ୍କର ମୋର ବହୁତ କ୍ଲୋଜ୍। ଯାତ୍ରା ଜଗତରେ ସବୁଠୁ କ୍ଲୋଜ୍ ହେଲେ ଭାଇଙ୍କର ମୋର, କୃଷ୍ଣା ଭାଇର ମୋର। ଆଉ ସେମାନଙ୍କୁ ମୁଁ ଦେଖେ, ୟୁଟ୍ୟୁବରେ ଦେଖେ, ଦେଖି ଦେଖି ମୋ ତ ଆଙ୍କରିଂ ତ 3 ବର୍ଷ 4 ବର୍ଷ ମାତ୍ର ହେଲା। ସେଇମାନଙ୍କୁ ଦେଖି ଦେଖି କିଛି କିଛି ଜାଣି ଜାଣି ସେମାନଙ୍କୁ ଫଲୋ କରିକି ମୁଁ ଆସିଛି। ଆଉ ଅଭି ଭାଇ ଯିଏ ଅଛନ୍ତି, ସୂର୍ଯ୍ୟମନ୍ଦିର ଆଙ୍କର, ନମ୍ବର 1 ଆଙ୍କର ଭାଇ ଅଭି ଭାଇ, ପ୍ରାୟ ବି ସବୁ କହନ୍ତି ରାଜ ଯେମିତି ଦେଖାଯାଏ ଅଭି, ମାନେ ଚିହ୍ନି ପାରନ୍ତିନି ପ୍ରାୟ, ଏକାଠି ବୁଲିଲେ ଚିହ୍ନି ପାରନ୍ତିନି ରାଜ କି ଅଭି କିଏ। ତ ଏକା ଲୁକ୍ ଭଳିଆ ଦେଖାଯାଉଛି।
ଏକା ଲୋକ।
ସେଥିପାଇଁ ଯାଉ ଭଗବାନଙ୍କ ଆଶୀର୍ବାଦ ଅଛି।
ପୁରା ବଢିଆ ଡାଇଲଗ ମାଇଲେ ଗୋଟେ ସାଇରି ମାଧ୍ୟମରେ, ଖୋଲି ପିଟ ନିଜ ଜୋତା, ଯୋଉମାନେ ଯୋଉ ବାପା ମାଙ୍କୁ ଅବହେଳା କରୁଛନ୍ତି। ସେଇଟା ଦିଟା ସାଇରି ଟିକେ ଆମ ଗଣମାଧ୍ୟମ ମାନେ ଆମ ସମସ୍ତ ଦର୍ଶକମାନଙ୍କ ପାଇଁ।
ସେଟା ତ ପ୍ରାୟ ବହୁତ ଜଣ ଜାଣିଛନ୍ତି।
ଫିର ବି ଟିକେ କୁହନ୍ତୁ, ବଢିଆ ଲାଗୁଥିଲା। ଆପଣ ଯେମିତି କରନ୍ତି ଆଙ୍କରିଂ, ସେଇ ଢଙ୍ଗରେ ସାଇରି ସହିତ କରି କୁହନ୍ତୁ ଟିକେ।
ଆଚ୍ଛା, ଏଇଟା ମୁଁ ତୁଳସୀରେ ମଧ୍ୟ ଏଇଟା କରିଥିଲି, ଗୋଟେ ବଢିଆ କଥାଟା, ତାଳି ମଧ୍ୟ ଆସେ। ଗୋଟାକ ମାଙ୍କ କଥା କହିଦଉଛି, ତାପରେ କହିବି। ମାଙ୍କ କଥାରେ ତାଳି ଆସେ ଏବଂ ବହୁତ ଭଲ ପାଆନ୍ତି ମଧ୍ୟ ଏଇ କଥା ମାଧ୍ୟମରେ। ମାଙ୍କ କଥାଟି କହିବି। ଆମେ ଦୁନିଆରେ ଯେତେ ବଡ଼ ମଣିଷ ହୁଅନ୍ତୁ ନା କାହିଁକି, MLA ହୁଅନ୍ତୁ, MP ହୁଅନ୍ତୁ, କୋଟିପତି ହୁଅନ୍ତୁ, କିନ୍ତୁ ଜୀବନରେ କେବେ ନିଜ ଏନ୍ତୁଳିଶାଳ ଗାଁ ଆଉ ଜନ୍ମ କଲା ମାକୁ ଭୁଲିବେନି। କହିବାର ଅର୍ଥ, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପଥର ଠାକୁର, ମୋ ପାଇଁ ବଡ଼ ମୋ ମା। ଆଜ୍ଞା, ମା ଠାରୁ ବଡ଼ ଦେବତା କେହି ଦୁନିଆରେ ନାହାନ୍ତି ଆଜ୍ଞା। ଆମର କେହି ନିଜର ମରିଗଲେ କେହି 8 ଦିନ କାନ୍ଦନ୍ତି, କିଏ 10 ଦିନ କାନ୍ଦନ୍ତି, କିଏ ମାସେ କାନ୍ଦେ। ଯଦି ଗୋଟେ ମା ସାମ୍ନାରେ ତା ପୁଅଟି ମରିଯାଏ ନା, ସେ କେତେ ଦିନ କାନ୍ଦନ୍ତି ଜାଣନ୍ତି ନା? କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ 12, ଏ ଗର୍ଭଧାରୀ ମା ନିରତେ କାନ୍ଦଇ ମରିବାର ଯୁଗାନ୍ତର। ଗୋଟେ ମା ତା ସନ୍ତାନ ପାଇଁ ଆଜ୍ଞା କାନ୍ଦିଥାଏ ଜୀବନ ଥିଲା ପର୍ଯ୍ୟନ୍ତ। ସେଥିପାଇଁ ଆମ ମଣିଷ ଦେହରେ 20 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟେ ମାକୁ ତା ସନ୍ତାନକୁ ଜନ୍ମ କରିବା ପାଇଁ ସେତିକି କଷ୍ଟ ହୁଏ। ଗୋଟେ ମା ତା ସନ୍ତାନକୁ ଜନ୍ମ କରିବା ପାଇଁ ତା ଜୀବନ ଚାଲି ଯାଉଛି। କିନ୍ତୁ ଏବେକାର ଛୁଆ ବଡ଼ ହେଇଯାଉଛନ୍ତି, ଇନକମ୍ କରୁଛନ୍ତି, ସୁନ୍ଦର ଝିଅ ଦେଖି ବାହା ହେଉଛନ୍ତି, ସେତେବେଳେ କହୁଛନ୍ତି Wife is my life, ଇନଷ୍ଟାରେ ମଧ୍ୟ ଫେସବୁକରେ ମଧ୍ୟ ମେନସନ୍ ଦେଉଛନ୍ତି। ସେଥିପାଇଁ ଆଜ୍ଞା କେହି ନୁହଁ ଆଜ୍ଞା, ବାପା ମା ଅଛନ୍ତି ତ ସବୁ ସ୍ୱାର୍ଥ ଅଛି, ଆଉ ସମସ୍ତେ ସ୍ୱାର୍ଥପର, ବାପା ମାଙ୍କୁ ଛାଡ଼ିକି ସବୁ ସ୍ୱାର୍ଥପର। ଏଇଥିପାଇଁ କଥାରେ ଅଛି, ପିତା ମାତା ଠାରୁ ବଡ଼ କେଉଁ ଦେବତା ଏ ଦୁନିଆ ରାଇଜେ ନାହିଁ, ପିତା ମାତା ଠାରୁ ବଡ଼ କେଉଁ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକାଶିରା ବିପଦ ତରିବା ପାଇଁ। ଆଜ୍ଞା, ଯେତେ ବଡ଼ ବିପଦ ଆସୁ, ଯଦି ବାପା ଅଛନ୍ତି ମା ଅଛନ୍ତି ନା, ଦୁନିଆରେ କିଛି ଗୁଣି ମନ୍ତ୍ର କାଟୁ କରିବନି ଆଜ୍ଞା। ସେ ହେଉଛି ବାପା ମା। ସେଥିପାଇଁ ସମସ୍ତେ ବାପା ମାଙ୍କୁ ଭକ୍ତି କରିବା ଏବଂ ସମ୍ମାନ ଦେବା। ଏଇ ଯୁଗ ପାଇଁ ଦୟାକରି ବୃଦ୍ଧାଶ୍ରମ ନ ଦେବା। ଆଶୀର୍ବାଦରୁ ମାନେ ଗୋଟେ ଦିଅନ୍ତି, ମାନେ ଏମିତି ଜଣେ ମଣିଷ, ବହୁତ ଭଲ ମଣିଷ, ତାଙ୍କ ପାଇଁ ଆଜି ମୁଁ ଲୋକମାନେ ମତେ ବହୁତ ଚିହ୍ନିଛନ୍ତି।
ଆଜ୍ଞା, ମଝିରେ କୁହାଗଲା ନାଂଡୁ ବାବୁଙ୍କ ନାଁ ଯୋଉ ବିବାଦ ଆସିଲା, ନରୀ ପଣ୍ଡାକୁ କୁଆଡେ ମାରିଛନ୍ତି, ସୋନାଲିକୁ ଜବରଦସ୍ତ ରଖିଛନ୍ତି, ନାଂଡୁ ପଣ୍ଡା ଯୋଉ ବିବାଦ ଆସିଲା, ଆପଣ କଣ ବାସ୍ତବିକ ତାଙ୍କ ଗୋଟେ ଖାଲି ଭଲ ରେପୁଟେସନ ବୋଲି ତାଙ୍କୁ ଫସିବା ପାଇଁ ଚାନ୍ସ?
ସେ କଥା ଆଜ୍ଞା କାହିଁ ଏତେ ବଡ଼ କଥା କହିଲେ, ଏଇଟା ଭାଇ ଟେନସନିଆ କଥା ସବୁ। ଆକ୍ଚୁଆଲି ମୁଁ ଜାଣିବାରେ ମୋ ହିସାବରେ ବାବୁ, ମୁଁ ତାଙ୍କ ପାଇଁ ମଣିଷ ହେଇଛି, ଆଜି ପର୍ଯ୍ୟନ୍ତ ତୁ ପଦେ ମଧ୍ୟ କହିନାହାନ୍ତି। ବହୁତ ଭଲ ପାଆନ୍ତି ଏବଂ ଆଉ କାହା ପାଖରେ କିଛି ଭୁଲ ଭାଲ ଥିବ କି କଣ ହେଇଥିବ, କିନ୍ତୁ ଯେହେତୁ ମୁଁ ପାର୍ଟିରେ ନଥିଲି 7 ମାସ ହେଲା, ମୋ ଝିଅ ଜନ୍ମ ହେଲା, ବାବୁ ଛୁଟି ଦେଲେନି, ସେଥିପାଇଁ ମୋତେ ନିହାତି ଦରକାର ପଡ଼ିଲା ବୋଲି ମୁଁ ଛୁଟି ନେଇକି ଆସିଲି ବାହାରୁ, ଚେନ୍ନାଇ ମଧ୍ୟ ଯାଇଥିଲି।
ଆପଣ ପାଇଁ ଭଲ।
ତ ମୁଁ ଆଉ ଗଲିନି, ଆଉ ଟାଇମ୍ ହେଲାନି ଗଲିବା ପାଇଁ। ମାନେ ବାବୁଙ୍କୁ କହିଲି, ବାବୁ ଆଉ ଯାଇପାରିବିନି, ଆଉ ସେଇଠୁ ଗୋଟେ ମୋଡ଼ ହେଇଯାଇଛି। ଆଉ ସେବେଠୁ ମୁଁ ବାବୁଙ୍କୁ ବହୁତ ଭଲ ପାଏ, ଆଜି ପର୍ଯ୍ୟନ୍ତ କିଛି ଖରାପ ମୋତେ ବ୍ୟବହାର କରିନାହାନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ। ଆଉ ତାଙ୍କୁ ନିନ୍ଦିବାଟା ଆଜ୍ଞା ଠିକ୍ ହେବ ନାହିଁ। ତ ଯାହା ବି ବାବୁ ମୁଁ ଭୁଲ କରିଥାଏ, ଆପଣ ମୋତେ କ୍ଷମା କରିଦେବେ। ଦେଖିବା, ଯଦି ଭଗବାନଙ୍କ ଇଚ୍ଛା ଥିବ ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ଆଉ ଏହା କଥା। ଆଉ ସୋନାଲି ଅପା ଆଉ ସମସ୍ତେ ଅଛନ୍ତି, କିଛି ଟେନସନ୍ ନାହିଁ, ବଢ଼ିଆ ଚାଲିଛି ତୁଳସୀ। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଏ ବର୍ଷ ମୁଁ ଅପେରା ଶ୍ରୀମନ୍ଦିରରେ ଅଛି, ନିହାତି ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଏବଂ ମୋର ବି ଅଭିନୟ ଅଛି ସେ ଗୋଟେ ନାଟକରେ ମଧ୍ୟ, କଳାକାର ନୁହଁ ସେ ଯଶୋଦା କୋଳେ, ସେଥିରେ ମଧ୍ୟ ଅଭିନୟ ଅଛି। ଦୟାକରି ଆସନ୍ତୁ, ଦେଖନ୍ତୁ। ଏମିତି ଭଲ ପାଇବା ଦେଲେ ଆଗକୁ ଆଉ ନିଶ୍ଚିତ ବଢ଼ିବି। ଆଉ ଏ ବର୍ଷ ଶ୍ରୀମନ୍ଦିରର ଗୋଟେ ବଢ଼ିଆ ନୂଆ ଲୁକ୍ ଗୋଟେ ଆଣିବାକୁ ଚାହୁଁଛି, ଖାସ କରି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଏବଂ ସୁନ୍ଦର ମଧ୍ୟ ଲାଗିବ। ଏଥିରେ ବି ଆଶୀର୍ବାଦ କରନ୍ତୁ। ସବୁ ଶ୍ରୀଙ୍କ ଶିରୋମଣି ଅପେରା ଶ୍ରୀମନ୍ଦିର। ଜୟ ଜଗନ୍ନାଥ।